ଦୁଇ ବିଭାଗର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର କାଳାଂଶକୁ ସ୍ୱାଗତ। କାଳାଂଶ ପୂର୍ବରୁ ବ୍ରହ୍ମନା। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜିର କାଳାଂଶରେ ଆମେ ଆଲୋଚନା କରିବା ଆମର ପଦ୍ୟ ବିଭାଗ। ପଦ୍ୟ ବିଭାଗର ଯେଉଁ ଚାଲିଥିଲା ଆମର ଅଭ୍ୟାସ ଦଶାବତାର ସ୍ତୁତି, ଦଶାବତାର ସ୍ତୁତିର ଆମେ 8ଟି ଅବତାର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ନବମ ଏବଂ ଦଶମ ଅବତାର ବିଷୟରେ। ତେଣୁ ଯାହା ପୂର୍ବରୁ ଆମେ ବିଷୟ ପଢ଼ିଥିଲେ, ସେଇ ପୂର୍ବ ପଠିତ ବିଷୟର କିଛି ସାଧାରଣ ପ୍ରଶ୍ନ ଆମେ ଆଲୋଚନା କରିବା। ସେଇ ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ। ବିଶଦେ ବପୁଷି କିଂ ବହସି। ୟା ପୂର୍ବରୁ ଆମେ ଅଭ୍ୟାସ କରିଥିଲେ ହଳଧର ରୂପ ଭଗବାନଙ୍କର ବଳରାମ ଅବତାରର। ବିଶଦେ ବପୁଷି କିଂ ବହସି, ହଳହତି ଭୀତି କିଂ ମିଳିତମ, ହଳହତି ଭୀତି କିଂ ମିଳିତମ ଯମୁନାଭମ, ଜଳଦାଭಂ ବସନಂ କୁତ୍ର ବହସି। ବିଶଦେ ବପୁଷି ଜଳଦାଭಂ ବସନಂ ବହସି, ତଥୈବ ଯମୁନାଭಂ କଥଂ ମିଳିତମ, ରଣେ ଦିକ୍ଷୁ କିଂ ବିତରସି, ଦଶମୁଖ ମୌଳିಂ କେଷାಂ କୃତେ କମନୀୟମ୍ ଅସ୍ତି। ଏତେ ପ୍ରଶ୍ନାः ତୁ ଭଗବତଃ ହଳଧର ରୂପସ୍ୟ ରାମାବତାରସ୍ୟ ପ୍ରଶ୍ନାः ସन्ति। ଇତଃ ପୂର୍ବं ଯେ ବିଷୟାः अस्माभिः ପଠିତାः, वयं सर्वे ତଦ୍ବିଷୟସ୍ୟ ସମ୍ୟକ୍ ଆଲୋଚନାं କୃତବନ୍ତଃ। ବର୍ତ୍ତମାନ ଆମେ ସେଇ ଯେଉଁ ପରବର୍ତ୍ତୀ ରୂପ ଅଛି, ସେଇ ପରବର୍ତ୍ତୀ ରୂପ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଶ୍ଳୋକ 9। ନିନ୍ଦସୀ ଯଜ୍ଞ ବିଧେ ରହଃ ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। अस्मिन् श्लोके भगवतः बुद्धरूप विषय अत्र वर्णनां करोति कविः जयदेवः। अत्र किं कथयति? निन्दसि यज्ञविधे रहः श्रुतिजातं, यज्ञविधेः श्रुतिजातं यज्ञविधेः यत् पशुघातम् आसीत् तत् पशुघातं भवान् निन्दां कृतवान्। सदय हृदय दर्शित पशुघातं केशवधृत बुद्ध शरीर जय जगदीश हरे। କବି ଜୟଦେବ ଏଠାରେ ଭଗବାନଙ୍କର ବୁଦ୍ଧ ଅବତାର ବିଷୟରେ ବର୍ଣ୍ଣନା କରି କହୁଛନ୍ତି ଯେ ହେ ଭଗବାନ, ଆପଣ ଯେଉଁ ବୁଦ୍ଧ ଅବତାର ଧାରଣ କରିଥିଲେ, ବୁଦ୍ଧ ଶରୀର ଧାରଣ କରିଥିଲେ, ଆପଣମାନେ ଜାଣିଛନ୍ତି ଯେ ଭଗବାନ ଯେତେବେଳେ ବୁଦ୍ଧ ଅବତାର ନେଇଥିଲେ, ବୁଦ୍ଧ ଅବତାରର ପ୍ରଥମ ଜିନିଷ ହେଉଛି ଅହିଂସା ପରମ ଧର୍ମ। ଭଗବାନ ଯେତେବେଳେ ବୁଦ୍ଧ ଅବତାର ନେଇଛନ୍ତି, ତାଙ୍କର ମୂଳ ମନ୍ତ୍ର ରହିଛି ଅହିଂସା। କୌଣସି ଜୀବ ପ୍ରତି ହିଂସା ଆଚରଣ କରିବା ଉଚିତ ନୁହେଁ। କିନ୍ତୁ ପ୍ରାଚୀନ କାଳରେ ଆମର ଯେଉଁ ବୈଦିକ ପରମ୍ପରା ରହିଛି, ସେଇ ବୈଦିକ ପରମ୍ପରାରେ କିଛି ସ୍ଥାନରେ ବଳି ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଥିଲା। ହୁଏତ ଅନେକ ଗବେଷକ କହନ୍ତି ଯେ ପ୍ରାଚୀନ କାଳରେ ଯେଉଁ ବଳି କଥା ବୈଦିକ ପରମ୍ପରାରେ କୁହାଯାଇଛି, ସେ ବଳିର ଅର୍ଥ ହେଉଛି ତ୍ୟାଗ। କିନ୍ତୁ ଅନେକ ତତ୍କାଳୀନ ସମୟରେ ସେଇ ତ୍ୟାଗର ଅର୍ଥକୁ ଅଲଗା ଭାବରେ ନେଉଥିଲେ ଏବଂ ସେହି ସ୍ଥାନରେ ସେମାନେ ବଳି ଅର୍ଥାତ୍ ବଧ କରିବା, କୌଣସି ପଶୁକୁ ବଧ କରିବା। ତେଣୁ ଆଜି ବି କେତେ ଜାଗାରେ ପରମ୍ପରା ରହିଆସିଛି, ବିଭିନ୍ନ ଜାଗାରେ ଛେଳି, କୁକୁଡ଼ା ଇତ୍ୟାଦି ବଳି ଦେଉଛନ୍ତି। କିନ୍ତୁ ଏଇ ବଳି କଥା ପ୍ରକୃତରେ ବୈଦିକ ପରମ୍ପରାର ନୁହେଁ। କିନ୍ତୁ ତତ୍କାଳୀନ ସମୟରେ ଯେଉଁମାନେ ଥିଲେ, ଯେଉଁମାନେ ସେଇ ବେଦର ଅର୍ଥ କରୁଥିଲେ ବା ବେଦରେ ସମ୍ପୂର୍ଣ୍ଣ ସମାଜକୁ ପରିଚାଳିତ କରୁଥିଲେ, ସେମାନେ ବଳିର ଅର୍ଥ ଏକ ପ୍ରକାର ପଶୁବଧକୁ ନେଇଯାଇଥିଲେ। ତେଣୁ ଯେତେବେଳେ ଭଗବାନ ବୁଦ୍ଧ ଅବତାର ନେଲେ, ସେତେବେଳେ ସେଇ ବୁଦ୍ଧ ଅବତାରରେ ସେ ପ୍ରଥମେ ନିନ୍ଦା କରିଥିଲେ କ'ଣ ନା ଏ ଯେଉଁ ଯଜ୍ଞ ବିଧିରେ, ଯେମିତିକି ପ୍ରାଚୀନ କାଳରେ ଯଜ୍ଞ ଥିଲା, ଯଜ୍ଞରେ କ'ଣ ହେଉଥିଲା? ଯଜ୍ଞ ସବୁ ହେଉଥିଲା, ଯଜ୍ଞ ସରିଲା ପରେ ଯଜ୍ଞ ଶେଷରେ ଗୋଟେ ପଶୁ ବଳି ଦିଆଯାଉଥିଲା। ବା କେତେ ଜାଗାରେ ବର୍ଣ୍ଣନା ଅଛି ଅଶ୍ୱମେଧ ଯଜ୍ଞ କହିଲେ ଗୋଟେ ଅଶ୍ୱ ସମ୍ପୂର୍ଣ୍ଣ କ'ଣ ବିଶ୍ୱ ବୁଲିବ, ବୁଲିକି ଆସିଲା ପରେ ସେଇ ଅଶ୍ୱକୁ ଶେଷରେ ବଳି ଦିଆଯିବ। ତେଣୁ ଏମିତି ଅନେକ ପ୍ରକାର ବଳି ପ୍ରଥା ଥିଲା। ତେଣୁ ଯଜ୍ଞ ବିଧିରେ ଅହହ ଶ୍ରୁତିଜାତମ, ଶ୍ରୁତି କହିଲେ ହେଉଛି ବେଦ, ବେଦରେ ବର୍ଣ୍ଣନା ହେଇଥିବା ଯେଉଁ ଯଜ୍ଞ ବିଧିରେ ଆପଣ ପଶୁଘାତକୁ ନିନ୍ଦା କରିଛନ୍ତି। ପଶୁଘାତକୁ ନିନ୍ଦା କରି କ'ଣ କରିଛନ୍ତି ନା ସଦୟ ହୃଦୟ ଦର୍ଶିତମ ପଶୁଘାତଂ ବିନିନ୍ଦ୍ୟ ଭବାନ ସ୍ୱସ୍ୟ ସଦୟ ହୃଦୟ ଅତ୍ର ପ୍ରଦର୍ଶିତବାନ। ଆପଣ ନିଜର ସଦୟ ହୃଦୟକୁ ଏଠାରେ ପ୍ରଦର୍ଶନ କରିଛନ୍ତି ପଶୁ ବଳିକୁ ବା ପଶୁଘାତକୁ ନିନ୍ଦା କରି। ତେଣୁ ଏଇ ଉଦ୍ଦେଶ୍ୟରେ କବି ଜୟଦେବ କହିଛନ୍ତି, ହେ ବୁଦ୍ଧ ଶରୀରଧାରୀ ପ୍ରଭୁ, ଆପଣଙ୍କର ଜୟ ହେଉ। ଆପଣ ସବୁ ଇତିହାସରେ ମଧ୍ୟ ପଢ଼ିଥିବା ଭଗବାନ ବୁଦ୍ଧଙ୍କର ଯେଉଁ ଚରିତ୍ର ଥିଲା, ଗୌତମ, ପରବର୍ତ୍ତୀ ସମୟରେ ସେ ବୁଦ୍ଧତ୍ୱ ପ୍ରାପ୍ତି ହେଇ ବୁଦ୍ଧ ନାମରେ ପରିଚିତ ହେଲେ ଏବଂ ସେ ବୁଦ୍ଧଙ୍କର ଦ୍ୱାରା ପ୍ରଦର୍ଶିତ ବୌଦ୍ଧ ଧର୍ମ ବିଶ୍ୱର ଏକ ଶ୍ରେଷ୍ଠ ଧର୍ମ କହିଲେ ଅତ୍ୟୁକ୍ତି ହେବନି। ସନାତନ ଧର୍ମ ସହିତ ଆମର ଯେଉଁ ସନାତନ ହିନ୍ଦୁ ସଂସ୍କୃତି ଧର୍ମ ରହିଛି, ସେଇ ଧର୍ମ ସହିତ ଏ ବୌଦ୍ଧ ଧର୍ମର ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ଥିବା ଯୋଗୁଁ ଏବଂ ଏ ଯେଉଁ ବୈଦିକ ପରମ୍ପରା ଏବଂ ବୁଦ୍ଧଙ୍କର ଯେଉଁ ଚିନ୍ତାଧାରା ବା ତାଙ୍କର ଯେଉଁ ଆଦର୍ଶ, ଇଏ ପ୍ରାୟ ଏକ ପ୍ରକାର ଥିବା ଯୋଗୁଁ ଆମେ ଭଗବାନ ବୁଦ୍ଧଙ୍କୁ ଭଗବାନଙ୍କର ସ୍ଥାନ ଦେଇଛୁ ବା ଆମେ ଭଗବାନଙ୍କର ଗୋଟେ ଅବତାର ରୂପେ ଗ୍ରହଣ କରିଛୁ। ତେଣୁ ସେଇ ବୁଦ୍ଧ ଅବତାରଧାରୀ ପ୍ରଭୁ, ଆପଣଙ୍କର ଜୟ ହେଉ। ବୁଦ୍ଧ ଅବତାର ବର୍ଣ୍ଣନାରେ ଏଠାରେ କବି ଜୟଦେବ ଅତି ସୁନ୍ଦର ଭାବରେ ବୁଦ୍ଧଙ୍କର ଚରିତ୍ରକୁ ବା ବୁଦ୍ଧଙ୍କର ଅବତାର ବିଷୟରେ ବି ବର୍ଣ୍ଣନା କରିଛନ୍ତି। ତେଣୁ ଯେଉଁ ଗୌତମ ବୁଦ୍ଧଙ୍କର ଜୀବନୀ ବିଷୟରେ ମଧ୍ୟ ଆପଣମାନେ ସବୁ ଇତିହାସରେ ପଢ଼ିଛନ୍ତି, ଧାରଣା ଥିବ। ଯେତେବେଳେ ସେ ଲୁମ୍ବିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସିଦ୍ଧାର୍ଥ, ତେଣୁ କୁହାଯାଏ ସେ ଯେଉଁ ତିନୋଟି ଅବସ୍ଥା ସେ ଅନୁଭବ କରିଥିଲେ, ଦେଖିଥିଲେ ଜଣେ ରୋଗୀ, ରୋଗଗ୍ରସ୍ତ, ଜରାଗ୍ରସ୍ତ ଯାଉଥିବା ବ୍ୟକ୍ତି। ତେଣୁ ସେ ନିଶ୍ଚୟ ଅନୁଭବ କରିଥିଲେ ଜୀବନରେ, ମନୁଷ୍ୟର ଜୀବନରେ ରୋଗ ଅଛି, ତେଣୁ ରୋଗ ଦ୍ୱାରା ମଧ୍ୟ ସିଏ ବିଭିନ୍ନ କଷ୍ଟ ଅନୁଭବ କରିବ। ତାପରେ ସେ ଦେଖିଥିଲେ ଜଣେ ଜରାଗ୍ରସ୍ତ ଗୋଟେ ବୃଦ୍ଧକୁ ମଧ୍ୟ ଦେଖିଥିଲେ। ତେଣୁ ସେ ମାନେ ସମ୍ପୂର୍ଣ୍ଣ ରୂପେ ଭାବିଥିଲେ ଯେ ମନୁଷ୍ୟ ଦିନେ ନା ଦିନେ ଏହିପରି ଜରାଗ୍ରସ୍ତ ହୋଇଯିବ। ଏବଂ ଶେଷରେ ଯେତେବେଳେ ସେ ଗୋଟେ ସନ୍ନ୍ୟାସୀକୁ ଦେଖିଥିଲେ, ତେଣୁ ସେଇ ହିଁ ଉପଯୁକ୍ତ ମାର୍ଗ ବୋଲି ମନେ ମନେ ଭାବି ନେଇଥିଲେ ଏବଂ ସିଏ ନିଜର ଏଇ ଯେଉଁ ରାଜ ସୁଖ ପରିବାର ସମସ୍ତଙ୍କୁ ଛାଡ଼ି ଯାଇ ଶେଷରେ ତପସ୍ୟା କରିଥିଲେ ଏବଂ ତପସ୍ୟା କରି ସେ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ। ବୋଧିସତ୍ୱ ନାମରେ ମଧ୍ୟ ଆମେ ଜାଣୁ ଏବଂ ତାଙ୍କ ବିଷୟରେ ଜାତକ ଗଳ୍ପ ସବୁ ମଧ୍ୟ ରହିଛି, ତ୍ରିପିଟକ ମଧ୍ୟ ରଚନା ହେଇଥିଲା। ତେଣୁ ଏଇ ସବୁ ବିଷୟ ବୁଦ୍ଧଙ୍କ ବିଷୟରେ ଆମେ ଜାଣିଛେ, ଇଏ ଆମର ଇତିହାସର ବିଷୟବସ୍ତୁ ଅଛି। ତେଣୁ ଯେହେତୁ ବୁଦ୍ଧଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଆମର ସନାତନ ସଂସ୍କୃତି ସହିତ ମିଳିତ ରହୁଛି, ତେଣୁ ଆମେ ତାଙ୍କୁ ଏକ ଅବତାର ସ୍ଥାନ ଦେଇଛୁ। କବି ଜୟଦେବ ଭଗବାନଙ୍କୁ ବୁଦ୍ଧ ଅବତାର ରୂପେ ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ଏ ଶ୍ଲୋକର ସନ୍ଧି, ସମାସ ଇତ୍ୟାଦି ଆଲୋଚନା କରିବା। ସନ୍ଧି ଦେଖନ୍ତୁ, ଯଜ୍ଞ ବିଧେ ରହହ, ଯଜ୍ଞ ବିଧେହେ ଯୁକ୍ତ ଅହହ, ଜଗଦୀଶ ଜଗତ ଯୁକ୍ତ ଈଶ। ସେହିପରି ବର୍ତ୍ତମାନ ଦେଖିବା ସକାରଣ ବିଭକ୍ତି। ଯଜ୍ଞ ବିଧେହେ ସମ୍ବନ୍ଧେ ଷଷ୍ଠୀ, ପଶୁଘାତಂ ସଦୟ ହୃଦୟಂ କର୍ମଣି ଦ୍ୱିତୀୟା, କେଶବ ଜଗଦୀଶ ହରେ ଏବଂ ଧୃତ ବୁଦ୍ଧ ଶରୀର ଏମାନେ ହେଉଛନ୍ତି ସମ୍ବୋଧନେ ପ୍ରଥମା। ବର୍ତ୍ତମାନ ଆର ପ୍ରକୃତି ପ୍ରତ୍ୟୟ ଦେଖିବା। ବିଧି ବିଧା କି, ଶ୍ରୁତି ଶ୍ରୁକ୍ତିନ୍, ଜାତମ ଜନ ଯୁକ୍ତ କ୍ତ, ଘାତ ହନ୍ ଯୁକ୍ତ ଘ, ଦର୍ଶିତ ଦୃଶ ଯୁକ୍ତ ଣିଚ ଯୁକ୍ତ ତ। ସମାସ ଦେଖିବା। ଯଜ୍ଞ ବିଧେଃ ଯଜ୍ଞସ୍ୟ ବିଧି ଷଷ୍ଠୀ ତତ୍ପୁରୁଷ, ଶ୍ରୁତିଜାତମ ଶ୍ରୁତେଃ ଜାତମ ପଞ୍ଚମୀ ତତ୍ପୁରୁଷ, ସଦୟ ଦୟୟା ସହ ବର୍ତ୍ତମାନ ସହାର୍ଥ ବହୁବ୍ରୀହି, ପଶୁଘାତମ ପଶୂନାମ ଘାତମ ଷଷ୍ଠୀ ତତ୍ପୁରୁଷ। କିଛି ସଂକ୍ଷିପ୍ତ ପ୍ରଶ୍ନ ଅଛି। ଯଜ୍ଞ ବିଧେ ରହହ କିଂ ନିନ୍ଦସି? ଶ୍ରୁତିଜାତମ। ଯଜ୍ଞ ବିଧେଃ ଅହହ ଶ୍ରୁତିଜାତମ ନିନ୍ଦସି। ବୁଦ୍ଧଃ କିମ୍ ଅନିନ୍ଦତ? ପଶୁଘାତମ। ବୁଦ୍ଧାବତାରେଣ କିଂ ଦର୍ଶିତಂ? ନା ସଦୟ ହୃଦୟಂ ଦର୍ଶିତಂ। କେନ ସଦୟ ହୃଦୟಂ ଦର୍ଶିତಂ? ନା ବୁଦ୍ଧାବତାରେଣ ସଦୟ ହୃଦୟಂ ଦର୍ଶିତಂ। ବର୍ତ୍ତମାନ ଏହାର ଆମେ ସଂସ୍କୃତ ଭାଷାୟା ସରଳାର୍ଥ 8 ମାର୍କ ଯେଉଁଟା ଆସେ ତାକୁ ଆମେ ପଢ଼ିବା। ସରଳାର୍ଥ: ଶ୍ଲୋକୋୟଂ ଉତ୍କଳୀୟ କବି ମୂର୍ଧନ୍ୟ ଶ୍ରୀ ଜୟଦେବସ୍ୟ ଅମରକୃତି ଗୀତିକାବ୍ୟಂ ଗୀତଗୋବିନ୍ଦମ୍ ଇତି ବିଷୟସ୍ୟ ପ୍ରଥମ ସର୍ଗସ୍ଥ ପ୍ରଥମ ପ୍ରବନ୍ଧ ଦଶାବତାର ବର୍ଣ୍ଣନାତ୍ ସଂଗୃହୀତ। ଏଠି ଆମେ ସଂସ୍କୃତ ଭାଷାରେ ସରଳାର୍ଥ ଅଛି, ତାକୁ ଅଭ୍ୟାସ କରିବା। ମାତୃଭାଷା ସରଳାର୍ଥ 4 ମାର୍କ ଆସେ ପରୀକ୍ଷାରେ। ଏହି ଶ୍ଲୋକଟିର ମାତୃଭାଷାରେ ସରଳାର୍ଥ।
ସଂସ୍କୃତ ଭାଷାୟା ସଂକ୍ଷିପ୍ତ ପ୍ରଶ୍ନ, 3 ମାର୍କ ଆସେ ପରୀକ୍ଷାରେ। ଭଗବତଃ ବୁଦ୍ଧ ଶରୀରಂ କୀଦୃଶಂ? ସଂସ୍କୃତ ଭାଷାୟା ଦୀର୍ଘ ପ୍ରଶ୍ନ, କଦା କଥಂ ଚ କେଶବଃ ବୁଦ୍ଧ ଶରୀରಂ ଧୃତବାନ? କଦା କଥಂ ଚ କେଶବଃ ବୁଦ୍ଧ ଶରୀରಂ ଧୃତବାନ? ବର୍ତ୍ତମାନ ଦେଖିବା ଶ୍ଳୋକ 10। ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ଅତ୍ର ଭଗବତଃ କଳ୍କି ଅବତାର ବିଷये ଜୟଦେବः ଲିଖତି, ମ୍ଳେଚ୍ଛ ନିବହ ନିଧନେ, ମ୍ଳେଚ୍ଛାନାଂ ନିବହଃ, ମ୍ଳେଚ୍ଛ ସମୂହାନାं ନିଧନେ, ନିଧନ କର୍ତ୍ତୁಂ ତ୍ୱଂ କରବାଳಂ କଳୟସି, କରବାଳମିତି ଖଡ଼ଗಂ କଳୟସି ଧାରୟସି, ଧୂମକେତୁମିବ କିମପି କରାଳಂ, ତତ୍ କରବାଳಂ କିମପି ଅସ୍ତି ନା ଧୂମକେତୁମିବ କରାଳମ୍ ଅସ୍ତି, କରାଳମ୍ ଇତି ଭୀଷଣಂ, ଭୀଷଣಂ ଧୂମକେତୁମିବ ତତ୍ କରବାଳମ୍ ଅସ୍ତି। ହେ କେଶବ ଧୃତ କଳ୍କି ଶରୀର, ହେ କେଶବ, ହେ ଭଗବାନ, କଳ୍କି ଶରୀରಂ ଧୃତ୍ୱା ଧୂମକେତୁମିବ କରାଳಂ କରବାଳಂ ଧୃତ୍ୱା ମ୍ଳେଚ୍ଛ ନିବହାନାଂ ଭବାନ ନିଧନಂ କରୋତି। ହେ ଜଗଦୀଶ, ଭବତଃ ଜୟଃ ଭବତୁ। କଳ୍କି ଅବତାରକୁ ବର୍ଣ୍ଣନା କରି ଜୟଦେବ କହିଛନ୍ତି ଯେ ହେ ପ୍ରଭୁ, ହେ ଜଗଦୀଶ, ହେ ହରେ, ମ୍ଳେଚ୍ଛ ନିବହ ନିଧନେ, ମ୍ଳେଚ୍ଛ, ମ୍ଳେଚ୍ଛ ଅର୍ଥାତ୍ ଯେଉଁମାନେ ନୀଚ, ହୀନ, ଯେଉଁମାନଙ୍କର ଚରିତ୍ର ହେଉଛି ହୀନ, ମ୍ଳେଚ୍ଛ। ଆମେ ବେଳେବେଳେ କହୁ ଯେ ତାର ଚରିତ୍ର ମ୍ଳେଚ୍ଛ ଭଳି। ତେଣୁ ସେଇ ମ୍ଳେଚ୍ଛ ନିବହ ଅର୍ଥାତ୍ ସମୂହ, ଏଇ ଯେଉଁ ମ୍ଳେଚ୍ଛ ସମୂହର ଯେତେ ମ୍ଳେଚ୍ଛ ସଂସାରରେ ଅଛନ୍ତି, ହୀନ, ଦୁଷ୍ଟ, ଦୁର୍ମତି, ଦୁର୍ଦଣ୍ଡ, ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଲୁଣ୍ଠନକାରୀ, ଏଇ ପ୍ରକାର ନୀଚ ଗୁଣରେ ଯେଉଁମାନେ ସମ୍ପନ୍ନ ହୋଇଛନ୍ତି, ସେଇ ନୀଚମାନଙ୍କର ସମୂହ, ସେଇମାନଙ୍କର ନିଧନରେ, ସେମାନଙ୍କୁ ମାରିବା ପାଇଁ ଆପଣ ଗୋଟିଏ କରବାଳ ଧାରଣ କରିଛନ୍ତି। କରବାଳ ଅର୍ଥାତ୍ ଗୋଟେ ଖଣ୍ଡା ଧାରଣ କରିଛନ୍ତି। ବର୍ତ୍ତମାନ କଳିଯୁଗର କଥା ଏଠାରେ କୁହାଯାଉଛି। ଆମର ଯେଉଁ ଚାରୋଟି ଯୁଗ ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗ ଗୋଟେ ହେଉଛି ସତ୍ୟନିଷ୍ଠ, ସମସ୍ତେ ସତ୍ୟବାଦୀ, ସତ୍ୟପ୍ରିୟ। ତ୍ରେତୟା ଯୁଗରେ ରହିଲା ଆଦର୍ଶ ଏବଂ ମହନୀୟ ଚରିତ୍ରମାନଙ୍କର ସମାବେଶ। ଦ୍ୱାପର ଯୁଗରେ ରହିଲା ଧର୍ମର ପ୍ରତିଷ୍ଠା। ଏବଂ କଳିଯୁଗରେ, ବର୍ତ୍ତମାନ କଳିଯୁଗରେ କ'ଣ ରହିଛି ନା, କଳିଯୁଗରେ ଆମର ଯେଉଁ ଯୁଗ ଧର୍ମ ଅନୁସାରେ ବର୍ଣ୍ଣିତ ଯେତେବେଳେ ହେଇଛି, ଏଠାରେ ସାଧୁ ସନ୍ଥମାନଙ୍କର ସମାବେଶ ରହିବ, ତତ୍ସହିତ କିଛି ମ୍ଳେଚ୍ଛମାନଙ୍କର ମଧ୍ୟ ସମାବେଶ ରହିବ। ତେଣୁ ଭଗବାନ ଯେତେବେଳେ ସଂସାରରେ ମ୍ଳେଚ୍ଛମାନଙ୍କର ସଂଖ୍ୟା ବଢ଼ିଯିବ, ଯେପରିକି ଭଗବତ ଗୀତାରେ ଭଗବାନ କହିଛନ୍ତି କ'ଣ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଏଇ ଭାରତ ବା ଏ ସଂସାର, ଏ ବିଶ୍ୱ ଯେତେବେଳେ ଅଧର୍ମର ସଂଖ୍ୟା ବଢ଼ିଯିବ, ଯେତେବେଳେ ଧର୍ମର ହାନି ହେବାକୁ ବସିବ, ସେହି ସମୟରେ ମୁଁ ନିଜକୁ ସୃଷ୍ଟି କରେ। ତେଣୁ ଏଇ କଳିଯୁଗରେ ଯେଉଁ ପ୍ରକାର ଯୁଗଧର୍ମ ରହିଛି, ସେଇ ଅନୁସାରେ ଯେଉଁ ମ୍ଳେଚ୍ଛମାନଙ୍କର ସମୂହ ଅଛି, ସେଇ ମ୍ଳେଚ୍ଛମାନଙ୍କୁ ମାରିବା ପାଇଁ ତ୍ୱಂ କିମପି କରାଳಂ ଧୂମକେତୁମିବ କରବାଳಂ ଧାରୟସି। ଗୋଟେ ଧୂମକେତୁ ଭଳି, ଆପଣମାନେ ପଢ଼ିଥିବେ ସବୁ ବିଜ୍ଞାନରେ ମଧ୍ୟ ଧୂମକେତୁ କଥା। ତେଣୁ ସେ ଧୂମକେତୁ ଯେପରି କରାଳ, ଅତ୍ୟନ୍ତ ଭୀଷଣ, ସେ ଧୂମକେତୁ ଭଳି କରାଳ ଏବଂ ଭୀଷଣ ଗୋଟେ ବିରାଟ କରବାଳ ଅର୍ଥାତ୍ ଖଣ୍ଡା, ଗୋଟେ ବିରାଟ ଖଣ୍ଡା ଧାରଣ କରି ଆପଣ କ'ଣ କରିବେ ନା, ସେଇ ମ୍ଳେଚ୍ଛମାନଙ୍କର ନିବହ, ଯେଉଁ ମ୍ଳେଚ୍ଛ ସମୂହ ଅଛନ୍ତି, ସେଇ ମ୍ଳେଚ୍ଛମାନଙ୍କୁ ଆପଣ ବିନାଶ କରିବେ। ଇଏ ହେଉଛି କଳିଯୁଗର ଧର୍ମ। କଳିଯୁଗର ଅନ୍ତ ସମୟରେ ଆପଣ କଳ୍କି ଅବତାର ଗ୍ରହଣ କରିବେ। ଦେଖନ୍ତୁ, ଏଠାରେ ଅନେକଙ୍କର କିଛି ମତାମତ ରହିଛି। କେତେ ଜଣ କହନ୍ତି କଳ୍କି ଅବତାର ହୋଇଗଲାଣି, ଆଉ କେତେ ଜଣ କହନ୍ତି ଯେ ଭଗବାନ ଗୋଟେ କଳା ଘୋଡ଼ାରେ ବସିବେ ଏବଂ ବିରାଟ ଗୋଟିଏ ଖଣ୍ଡା, 12 ହାତ ଖଣ୍ଡା ଧରି ସମସ୍ତଙ୍କୁ ବିନାଶ କରିବେ। ଏହିପରି ଅନେକ ତଥ୍ୟ, ଅନେକ ମତାମତ ସବୁ ରହିଛି। କବି ଜୟଦେବ ମଧ୍ୟ ସେ ବିଷୟରେ ଲେଖିଛନ୍ତି। ତେଣୁ ସ୍ପଷ୍ଟ ଭାବେ ଆମେ କହିପାରିବା ନାହିଁ ଯେ କଳ୍କି ଅବତାର ଭଗବାନଙ୍କର ହେଇଗଲାଣି ବୋଲି। କିଛି ଜଣ ମଧ୍ୟ କହନ୍ତି କଳ୍କି ଅବତାର ଭଗବାନଙ୍କର ହୋଇଗଲାଣି, କିନ୍ତୁ ତାହା କେଉଁ ଶାସ୍ତ୍ର ଦୃଷ୍ଟିରୁ କିପରି ଭାବେ ସମ୍ମତ ସେ ବିଷୟରେ ଆମର ଆଲୋଚନା ବିଷୟ କରିବାର ନୁହଁ। କିନ୍ତୁ ଜୟଦେବଙ୍କର ମତ ଅନୁସାରେ ଯେ ଯେପରି ଆପଣ ଗୋଟେ ଧୂମକେତୁ ଭଳି ଗୋଟେ ବିରାଟ କରବାଳ ଅର୍ଥାତ୍ ଖଣ୍ଡା ଧରି ଏ ମ୍ଳେଚ୍ଛମାନଙ୍କୁ ସବୁ ନିଧନ କରିବେ। ତେଣୁ ହେ କଳ୍କି ଅବତାରଧାରୀ, ହେ କଳ୍କି ଶରୀରଧାରୀ ପ୍ରଭୁ, ଆପଣଙ୍କର ଜୟ ହେଉ। ଇଏ ହେଉଛି କବି ଜୟଦେବଙ୍କର କଳ୍କି ଅବତାର ବିଷୟରେ ବର୍ଣ୍ଣନା କରିଥିବା ପ୍ରସଙ୍ଗ।
ଯେହେତୁ ଆପଣ ମ୍ଲେଚ୍ଛମାନଙ୍କର ନିଧନ କରିବା ପାଇଁ, ମ୍ଲେଚ୍ଛ ସମୂହକୁ ବିନାଶ କରିବା ପାଇଁ ଗୋଟିଏ ଧୂମକେତୁ ଭଳି କରାଳ ଅର୍ଥାତ୍ ଭୀଷଣ ଗୋଟିଏ ଖଡ଼ଗ ଧାରଣ କରି ଏ ମ୍ଲେଚ୍ଛମାନଙ୍କୁ ସବୁ ବିନାଶ କରୁଛନ୍ତି, ପୁଣି ସାଧୁମାନଙ୍କୁ ଏଠାରେ ପ୍ରତିଷ୍ଠା କରୁଛନ୍ତି ଏବଂ ଧର୍ମର ସଂସ୍ଥାପନ କରୁଛନ୍ତି କଳ୍କି ଅବତାର ଧାରଣ କରି। ତେଣୁ ହେ ପ୍ରଭୁ, ହେ ଜଗଦୀଶ, ଆପଣଙ୍କର ଜୟ ହେଉ। ବର୍ତ୍ତମାନ ଏ ଶ୍ଲୋକର ଆମେ ସନ୍ଧି, ସମାସ ଇତ୍ୟାଦି ଦେଖିବା। ସନ୍ଧି ଦେଖିବା ବର୍ତ୍ତମାନ। ଧୂମକେତୁମିବ, ଧୂମକେତୁମ ଇବ, କିମପି, କିମ ଯୁକ୍ତ ଅପି। ସେପରି ସକାଳ ବିଭକ୍ତି ଆସିଲା ନିଧନେ, ଅଧିକରଣେ ସପ୍ତମୀ। କରବାଳମ, କରାଳମ, ଧୂମକେତୁମ କର୍ମଣି ଦ୍ୱିତୀୟା। କେଶବ ଜଗଦୀଶ ହରେ ଧୃତକଳ୍କୀ ଶରୀର ସମ୍ବୋଧନ ପ୍ରଥମା। ସେପରି ପ୍ରକୃତି ପ୍ରତ୍ୟୟ ରହିଛି ଆର ନିଧନମ, ନି ହନ ଲ୍ୟୁଟ। ସମାସ ରହିଛି ମ୍ଲେଚ୍ଛ ନିବହ, ମ୍ଲେଚ୍ଛାନାଂ ନିବହ ଷଷ୍ଠୀ ତତ୍ପୁରୁଷ। ମ୍ଲେଚ୍ଛ ନିବହ ନିଧନେ, ମ୍ଲେଚ୍ଛ ନିବହାନାମ ନିଧନମ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ବର୍ତ୍ତମାନ କିଛି ସଂକ୍ଷିପ୍ତ ପ୍ରଶ୍ନ। କଥಂ କରବାଳମ କଳୟସି? ନା ମ୍ଲେଚ୍ଛ ନିବହ ନିଧନେ କରବାଳମ କଳୟସି। କରବାଳମ କୀଦୃଶମ ଅସ୍ତି? ନା ଧୂମକେତୁମିବ କରାଳମ କରବାଳମ ଅସ୍ତି। ମ୍ଲେଚ୍ଛ ନିବହ ନିଧନେ କିଂ କଳୟସି? ନା ମ୍ଲେଚ୍ଛ ନିବହ ନିଧନେ କରବାଳମ କଳୟସି। କିଂ ଧୂମକେତୁମିବ କରାଳମ ଅସ୍ତି? କରବାଳମ, କରବାଳମ ଧୂମକେତୁମିବ କରାଳମ ଅସ୍ତି। ଏତେ ସଂକ୍ଷିପ୍ତ ପ୍ରଶ୍ନः ଅସ୍ୟ ଶ୍ଲୋକସ୍ୟ। ପୁନରପି ସଂସ୍କୃତ ଭାଷାୟା ସରଳାର୍ଥः। ମାତୃଭାଷା ସରଳାର୍ଥ ଏଇ ଶ୍ଲୋକର ମାତୃଭାଷାରେ ସରଳାର୍ଥ ଯେଉଁଟା ଆପଣଙ୍କର 4 ମାର୍କ ଆସେ, ଏଇ ଶ୍ଲୋକର ମାତୃଭାଷାରେ ସରଳାର୍ଥ। ସଂସ୍କୃତ ଭାଷାୟା ସଂକ୍ଷିପ୍ତ ପ୍ରଶ୍ନ ଯାହା 3 ମାର୍କ ଆସେ, ଭଗବତଃ କଳ୍କୀ ଶରୀରମ କୀଦୃଶମ। ଏବଂ ସଂସ୍କୃତ ଭାଷାରେ ଦୀର୍ଘ ପ୍ରଶ୍ନ 6 ମାର୍କ ଯେଉଁଟା, କଦା କଥମ ଚ କେଶବଃ କଳ୍କୀ ଶରୀରମ ଧୃତବାନ। ବର୍ତ୍ତମାନ ଆମେ ଦଶାବତାର ସ୍ତୁତିର ଶ୍ଲୋକ 9, 10 ଆଲୋଚନା କଲେ। ଭଗବାନଙ୍କର 10ଟି ଯାକ ଅବତାର ଏଠାରେ ବର୍ଣ୍ଣନା ସରିଛି। ଆପଣଙ୍କର ଆଉ 2ଟି ଶ୍ଲୋକ ରହିଛି, 11 ଏବଂ 12। ଏଇ 2ଟି ଶ୍ଲୋକ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ତେଣୁ ଏଇ ଯେଉଁ ଆପଣଙ୍କର ଯେଉଁ ପରବର୍ତ୍ତୀ ପରୀକ୍ଷା ହେବ, ସେଇ ପରୀକ୍ଷାରେ ଦଶାବତାର ସ୍ତୁତିର ସମ୍ପୂର୍ଣ୍ଣ ଆସିବ। ତେଣୁ ଦଶାବତାର ସ୍ତୁତି ସରିଲା, ଆଉ 2ଟି ଶ୍ଲୋକ ଅଛି, ପରବର୍ତ୍ତୀ କ୍ଲାସରେ ସରିବ। ସରିଲା ପରେ ମୁଁ ୟାର ସମସ୍ତ ଉତ୍ତର ଆପଣଙ୍କୁ PDF ଫାଇଲରେ ଫାଇଲ୍ କରିକି ପରବର୍ତ୍ତୀ ସମୟରେ ପଠାଇଦେବି। ଏବଂ ଏବେ ଯାହା ଯାହା ବିଷୟ ସବୁ ଲେଖାଯାଉଛି ଏଠାରେ, ଆପଣମାନେ କ୍ଲାସ୍ ସରିଲା ପରେ ମୁଁ ୟାର ନୋଟ୍ ବି ପଠାଇ ଦେଇଥାଉଛି, ଆପଣମାନେ ତାକୁ ସବୁ ଲେଖନ୍ତୁ। ଏବଂ ପୂର୍ବରୁ ଯେମିତି କହିଥିଲି, ଆଶା ବିଶ୍ୱାସ ଆପଣମାନେ ପ୍ରତିଦିନ କିଛି କିଛି ସମୟ ବାହାର କରି ସଂସ୍କୃତ ବିଷୟ ଆଲୋଚନା କରୁଥିବେ। ତେଣୁ ବର୍ତ୍ତମାନ ଆମେ ପରବର୍ତ୍ତୀ ଶ୍ରେଣୀର ପ୍ରସ୍ତୁତି ପାଇଁ ରହିବା। ଏତିକିରେ ରହୁଛି, ଧନ୍ୟବାଦ।